ଜୟ ଜଗନ୍ନାଥ, ନମସ୍କାର। ମୁଁ ସନ୍ତୋଷ କୁମାର। ଆଜି ସନ୍ଧ୍ୟାର ବିଶେଷ ଆଲୋଚନା ଯାତ୍ରା କାହା ପାଇଁ ସମୀକ୍ଷାକୁ ଆପଣମାନଙ୍କୁ ସ୍ୱାଗତ କରୁଅଛି। ଟିକିଏ କଥା ଚ୍ୟାନେଲ ଆପଣମାନଙ୍କର ଚ୍ୟାନେଲ। ଟିକିଏ କଥା ଚ୍ୟାନେଲରେ ଯାତ୍ରା ସମ୍ପର୍କିତ ସମସ୍ତ ଖବର ଜାଣିବା ପାଇଁ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ ଆଉ ପାଖରେ ଥିବା ବେଲ୍ ଆଇକନ୍କୁ ଦବାଇ ଦିଅନ୍ତୁ। ଯଦି ଆମ କାର୍ଯ୍ୟକ୍ରମ ଆପଣମାନଙ୍କୁ ଭଲ ଲାଗୁଛି, ତାହେଲେ ଲାଇକ୍ କରନ୍ତୁ ଆଉ ବନ୍ଧୁମାନଙ୍କୁ ସେୟାର କରନ୍ତୁ। ଆଉ ଆଗକୁ ଯିବା ନାହିଁ, ଆସନ୍ତୁ ଆରମ୍ଭ କରିବା ଆଜିର ଆଲୋଚ୍ୟ ବିଷୟ ଆଉ ସମୀକ୍ଷା, ଯାତ୍ରା କାହା ପାଇଁ। ଅନେକ ଯାତ୍ରା ଅନୁଷ୍ଠାନ ଯାତ୍ରା ପରିବେଷଣ କରୁଛନ୍ତି ଯେ କାହା ପାଇଁ ଯାତ୍ରା ପରିବେଷଣ କରୁଛନ୍ତି? ପ୍ରଥମ ପ୍ରଶ୍ନ, ଯାତ୍ରା ଦର୍ଶକମାନଙ୍କ ପାଇଁ ପରିବେଷଣ କରାଯାଉଛି। ଯାତ୍ରା ଦେଖିବେ କେଉଁମାନେ? ଯାତ୍ରା ଦର୍ଶକମାନେ। ସେମାନଙ୍କର ରୁଚି ଅରୁଚି କିଛି ରହିଛି ଯାତ୍ରା ଦର୍ଶକମାନଙ୍କର, କିନ୍ତୁ ତାଙ୍କ ରୁଚିକୁ ସମ୍ମାନ ଦିଆଯାଉ ନାହିଁ। ଯାତ୍ରା କଳାକାର କୁହନ୍ତୁ, ଯାତ୍ରା ପ୍ରଯୋଜକ କୁହନ୍ତୁ, ଯାତ୍ରା ଆୟୋଜକ କମିଟି କୁହନ୍ତୁ, ଦର୍ଶକମାନଙ୍କର ରୁଚିକୁ ବର୍ତ୍ତମାନ ସୁଦ୍ଧା କେହି ବୁଝିବା ପାଇଁ ଚେଷ୍ଟା କରୁନାହାନ୍ତି। ଦର୍ଶକ କ'ଣ ଚାହୁଁଛି ବୁଝିବା ପାଇଁ ଚେଷ୍ଟା କରିନାହାନ୍ତି। ଯାତ୍ରା ପରିବେଷଣ ହେଉଛି, ହଜାର ହଜାର ଦର୍ଶକମାନଙ୍କ ପାଇଁ ଭିତରେ ବସିବାର ବନ୍ଦୋବସ୍ତ କରାଯାଇଛି, କିନ୍ତୁ ମହିଳା ଦର୍ଶକ ଯାଉଛନ୍ତି, ସେମାନଙ୍କ ପାଇଁ ପରିସ୍ରା କରିବା ପାଇଁ ସେମାନଙ୍କ ପାଇଁ କିଛି ବନ୍ଦୋବସ୍ତ ନାହିଁ। ଯାତ୍ରା ପ୍ରେକ୍ଷାଳୟ ମଧ୍ୟରେ ବହୁଳ ମାତ୍ରାରେ ମହିଳା ଦର୍ଶକ ଯାଉଛନ୍ତି ଯାତ୍ରା ଦେଖିବା ପାଇଁ। ପିଇବା ପାଣିର ବନ୍ଦୋବସ୍ତ ନାହିଁ ଯାତ୍ରା ପ୍ରେକ୍ଷାଳୟ ମଧ୍ୟରେ। ଆଉ ଯେଉଁଠାରେ 3000ରୁ ଉର୍ଦ୍ଧ୍ୱ, 3-4 ହଜାରରୁ ଉର୍ଦ୍ଧ୍ୱ ଦର୍ଶକ ଯାତ୍ରା ଦେଖୁଛନ୍ତି, ଘେରଉ ପାଲ ମଧ୍ୟରେ ବାୟୁ ଚଳାଚଳ ପାଇଁ କିଛି ବନ୍ଦୋବସ୍ତ ନାହିଁ ଆଉ ସମସ୍ତଙ୍କ ପାଇଁ ପର୍ଯ୍ୟାପ୍ତ ପବନର ବନ୍ଦୋବସ୍ତ ନାହିଁ। ବହୁତ ଗରମ ମଧ୍ୟରେ ବସି ସେମାନେ ଯାତ୍ରା ଉପଭୋଗ କରୁଛନ୍ତି ଆଉ ଆରାମଦାୟକ ଚେୟାର ନାହିଁ। ଯାତ୍ରା ହେଉଛି ଏକ ମଧ୍ୟରାତ୍ରିର ମନୋରଞ୍ଜନର ଜିନିଷ ଆଉ ଯାତ୍ରା ବର୍ତ୍ତମାନ ସମୟରେ ଯାତ୍ରା ହେଉଛି ଏକମାତ୍ର ମନୋରଞ୍ଜନର ମାଧ୍ୟମ। ସିନେମା ଠାରୁ ଯାତ୍ରା ଦର୍ଶକ ମୁହଁ ଫେରେଇ ନେଇଛନ୍ତି। ବର୍ତ୍ତମାନ ଏକମାତ୍ର ମନୋରଞ୍ଜନର ମାଧ୍ୟମ ହେଉଛି ଯାତ୍ରା। ଆଉ ଯାତ୍ରା ଦର୍ଶକମାନଙ୍କୁ ସମସ୍ତେ ହତାଦର କରୁଅଛନ୍ତି, ଯାହାର ଉଦାହରଣ ଆପଣମାନଙ୍କ ଆଗରେ ମୁଁ ପେଶ କଲି। ତେଣୁ ଯାତ୍ରା ପ୍ରଯୋଜକମାନଙ୍କ ପାଖରେ ନିବେଦନ, ସେମାନେ ଏଇ ଦିଗ ପ୍ରତି ଯାତ୍ରା ପ୍ରେକ୍ଷାଳୟ ମଧ୍ୟରେ ମହିଳା ଦର୍ଶକମାନଙ୍କ ପାଇଁ ଶୌଚାଳୟର ବ୍ୟବସ୍ଥା, ପର୍ଯ୍ୟାପ୍ତ ପିଇବା ପାଣିର ବ୍ୟବସ୍ଥା, ଗରମରୁ ରକ୍ଷା ପାଇବା ପାଇଁ ପର୍ଯ୍ୟାପ୍ତ ଫ୍ୟାନ୍ର ବନ୍ଦୋବସ୍ତ, ଆଉ ବିଶେଷ କରି ଦର୍ଶକମାନେ ଯାତ୍ରା ଉପଭୋଗ କରୁଛନ୍ତି, ସେମାନଙ୍କର କିଛି ମତ ରହିଛି ନାଟକ ବିଷୟରେ, କଳାକାରଙ୍କ ବିଷୟରେ, କମିଟି ବିଷୟରେ, ପ୍ରଯୋଜକଙ୍କ ବିଷୟରେ। ତେଣୁ ପ୍ରତ୍ୟେକ ଯାତ୍ରା ପ୍ରେକ୍ଷାଳୟରେ ଅଭିଯୋଗ ବାକ୍ସ ବସାଇବାର ବନ୍ଦୋବସ୍ତ କରନ୍ତୁ ଯାତ୍ରା ପ୍ରଯୋଜକମାନେ। ଏ ହେଲା ଯାତ୍ରା ପ୍ରଯୋଜକମାନଙ୍କ ପାଇଁ କିଛିଟା କଥା। ଆଉ ରହିଲେ କଳାକାର। କଳାକାରମାନେ ସେମାନଙ୍କର ସେମିତି କିଛି ଐଶ୍ୱରିକ କଳା ରହିଛି, ଯାହାଦ୍ୱାରା କି ସେମାନେ ଯାତ୍ରା ଅଭିନେତା ଅଭିନେତ୍ରୀ ହେଇଛନ୍ତି। ସେ କଳା ସମସ୍ତଙ୍କ ପାଖରେ ନଥାଏ, ଯଦ୍ୱାରା କି ସେମାନେ ଯାତ୍ରା ଦର୍ଶକମାନଙ୍କର ଯିଏକି ମଧ୍ୟରାତ୍ରିର ମନୋରଞ୍ଜନ କରି ଯାତ୍ରା ଦର୍ଶକମାନଙ୍କୁ ଖୁସି ବା ଆନନ୍ଦ ଦେଉଛନ୍ତି। ପ୍ରତ୍ୟେକ ଯାତ୍ରା କଳାକାର କୁହନ୍ତି, ଦର୍ଶକ ଆମର ଭଗବାନ, ଦର୍ଶକ ଆମର ଭଗବାନ। ହାତ ଯୋଡ଼ି ପକାନ୍ତି ଯେ ଦର୍ଶକ ଆମର ଭଗବାନ। କିନ୍ତୁ ସେଟା କେବଳ ମୁହଁରେ, ସେଟା ସମସ୍ତ ସବୁ କଳାକାର, ସବୁ ବର୍ଗର କଳାକାରମାନଙ୍କ ପାଇଁ ନୁହେଁ। କିଛି କଳାକାର ଅଛନ୍ତି, ଯାତ୍ରା ଦର୍ଶକମାନଙ୍କୁ ଦର୍ଶକ ଭଳିଆ ବ୍ୟବହାର କରନ୍ତି ନାହିଁ। ନାମ ନେବା ପାଇଁ ଚାହୁଁନାହିଁ, ଖାଲି ଜଷ୍ଟ ଗୋଟେ ଆପଣଙ୍କ ଆଗରେ ଗୋଟେ ମାନେ ଅନ୍ତର୍ଦାହ କହୁଛି ଯେ ଯାତ୍ରା କଳାକାରମାନେ ସବୁ ବର୍ଗର ଦର୍ଶକମାନଙ୍କୁ ଉଚିତ ସମ୍ମାନ ଦିଅନ୍ତି ନାହିଁ। କିଛି କଳାକାର ଅଛନ୍ତି, ଯାତ୍ରା ଦୁନିଆରେ ବହୁ କଳାକାର ଅଛନ୍ତି, ସେମାନଙ୍କ ବ୍ୟବହାର ଭୁଲି ହେବ ନାହିଁ। ଅଭୁଲା ସ୍ମୃତି, ସେମାନଙ୍କର ବ୍ୟବହାର ଅଭୁଲା ସ୍ମୃତି ଯାତ୍ରା ଦର୍ଶକମାନଙ୍କ ପାଇଁ। ନିକଟ ଅତୀତରେ ଆମର ଯେ ମାନେ ଓଲିଉଡ଼ର ସୁପରଷ୍ଟାର ହୃଷିକେଶ ମିଶ୍ର ଭଦ୍ରକ ନିକଟସ୍ଥ ଏକ ବୃଦ୍ଧାଶ୍ରମରେ ନିଜର ଏ ଯେ ଗୁରୁ ଦିବସ ପାଳନ କରିଥିଲେ। କେତେ ସୁନ୍ଦର ତାଙ୍କର ସେ ତାଙ୍କର ଯେତେ ଗୁରୁ, ସେ ଯେତେ ଗୁରୁଙ୍କ ପାଖରେ ନାଟ୍ୟ ଶିକ୍ଷା କରିଛନ୍ତି, ସମସ୍ତ ଗୁରୁକୁ ମାନେ ଫୋନ୍ ଯୋଗେ, ସମସ୍ତଙ୍କ ପାଖକୁ ତ ଯାଇପାରିବେନି, ଫୋନ୍ ଯୋଗେ ପ୍ରଣାମ କରି ସେମାନଙ୍କର ଆଶୀର୍ବାଦ କାମନା କରିଥିବାର ଖବର ଆମର ହସ୍ତଗତ ହୋଇଅଛି। ଆଉ ବିଶେଷ କରି ସେ ଭଦ୍ରକ ରାଣୀତାଲ ନିକଟରେ ଥିବା ଏକ ବୃଦ୍ଧ ଆଶ୍ରମରେ, ବୃଦ୍ଧ ଆଶ୍ରମରେ ସେଦିନ ଗୁରୁ ଦିବସ ପାଳନ କରିଛନ୍ତି। ସେମାନଙ୍କ ପାଇଁ ଖାଇବାର ବନ୍ଦୋବସ୍ତ କରିଛନ୍ତି, ଫଳ ବଣ୍ଟନ କରିଛନ୍ତି, ବସ୍ତ୍ର ବଣ୍ଟନ କରିଛନ୍ତି। ଜଣେ ଯାତ୍ରା କଳାକାର ହିସାବରେ ହୃଷିକେଶ ମିଶ୍ରଙ୍କୁ ମୁଁ ଆନ୍ତରିକ ଭାବେ, ବ୍ୟକ୍ତିଗତ ଭାବେ ଆମ ଚ୍ୟାନେଲ ତରଫରୁ ଧନ୍ୟବାଦ ଜଣାଉଛି। ଆମେ କହୁନୁ ଯେ ସବୁ କଳାକାର ସେମିତି ମାନେ ଆସି ଆଗକୁ ଆସୁ, ତଥାପି କିଛିଟା ରହିବା ଦରକାର, ସମାଜ ପ୍ରତି ସେମାନଙ୍କର କର୍ତ୍ତବ୍ୟ କିଛି ରହିବା ଦରକାର। ନଜିର ଅଛି, କିଛି ବରିଷ୍ଠ ଯାତ୍ରା କଳାକାର ସେମାନେ ତାଙ୍କର ଯାତ୍ରା କ୍ୟାମ୍ପ ନିକଟରେ ଗରିବ ଲୋକମାନଙ୍କୁ କମ୍ବଳ ବଣ୍ଟନ କରିବା ତ ଦେଖିଛୁ, କରୋନା ସମୟରେ ମାସ୍କ ବଣ୍ଟନ କରିଥିବା ଦେଖିଛୁ, ଖାଦ୍ୟ ବସ୍ତ୍ର ବଣ୍ଟନ କରିଥିବା ଦେଖିଛୁ। ତେଣୁ ସବୁକିଛି ସମସ୍ତ କଳାକାରଙ୍କ ପାଖରେ ଏଇ ଜିନିଷଟା ରହିବା ନିହାତି ଦରକାର, କାରଣ ସେମାନେ ନିଜେ ମୁହଁରେ କହୁଛନ୍ତି ଯେ ଦର୍ଶକ ଆମର ଭଗବାନ, କିନ୍ତୁ ବହୁ ଦର୍ଶକ, ବହୁ କଳାକାର ଦର୍ଶକଙ୍କୁ ଭଗବାନ ହିସାବରେ ମାନୁନାହାନ୍ତି। ତାପରେ ଆପଣ ଅନୁମାନ କରୁଥିବେ ସେମାନେ କୋଉ ଭଳିଆ ହେଇଥିବେ। ଆଉ ମିଡ଼ିଆ ବନ୍ଧୁମାନଙ୍କୁ ସେମାନେ କିଛି ମିଡ଼ିଆ ବନ୍ଧୁମାନଙ୍କୁ ସେମାନେ ହତାଦର କରିବାର ନଜିର ମଧ୍ୟ ରହିଛି। ତେଣୁ ମିଡ଼ିଆ ବନ୍ଧୁମାନଙ୍କ ଯୋଗୁଁ ସେମାନେ ହାଇଲାଇଟ୍ ହେଉଛନ୍ତି। ଯାତ୍ରା ବର୍ତ୍ତମାନ ଯେଉଁ ସୋସିଆଲ ମିଡ଼ିଆ ଯୁଗ, ଯେଉଁଦ୍ୱାରା କି ବର୍ତ୍ତମାନ ବହୁ ଯୁବକ ଯୁବତୀ ଯାତ୍ରା ପ୍ରେମୀ ହୋଇ ନିଜ ନିଜ ଚ୍ୟାନେଲ ଖୋଲି ଯାତ୍ରାକୁ ପ୍ରମୋସନ କରୁଛନ୍ତି। ତେଣୁ ସେମାନଙ୍କୁ ସହଯୋଗର ହାତ ବଢ଼ାଇବା ଦରକାର। ତାପରେ ଗୋଟେ ଜିନିଷ ସେମାନେ ଅଭିଯୋଗ କରନ୍ତି ଯେ ଯାତ୍ରା ବିରୁଦ୍ଧରେ ସେମାନେ କିଛି ଖବର ପ୍ରସାରଣ କରୁଛନ୍ତି। ଯାତ୍ରା ବିରୁଦ୍ଧରେ ଖବର ଆସିଲା କେଉଁଠୁ? ଯାତ୍ରା ଅନୁଷ୍ଠାନ ହେଉଛି ଗୋଟେ ପରିବାର। ସେ ପରିବାରର ମୁଖ୍ୟ ହେଲେ ପ୍ରଯୋଜକ, କଳାକାର, ଅଭିନେତା, ଅଭିନେତ୍ରୀ, ସମସ୍ତଙ୍କୁ ନେଇ ଯାତ୍ରା ଅନୁଷ୍ଠାନ ପରିବାର। ଯଦି ତାଙ୍କ ପରିବାର ଭିତରେ କିଛି ଅସୁବିଧା ହେଉଛି, ସେ କଥା ବାହାରକୁ ଆସୁଛି କାହିଁକି? ମିଡ଼ିଆ ସାମ୍ନାକୁ ଆସୁଛି କାହିଁକି? ଯଦି ଗୋଟେ ଜିନିଷ ମିଡ଼ିଆ ସାମ୍ନାକୁ ଆସେ, ତା ପ୍ରଚାର ପ୍ରସାର ନ ହୋଇ ରହିପାରିବ କି? ତେଣୁ ସେମାନଙ୍କୁ ଅନୁରୋଧ, ସେ କଳାକାର ବନ୍ଧୁମାନଙ୍କୁ ଅନୁରୋଧ, ପ୍ରଯୋଜକଙ୍କୁ ଅନୁରୋଧ, ସେମାନଙ୍କର ଘର କଳି ସେ ଘର ଭିତରେ ହିଁ ସମାଧାନ କରନ୍ତୁ, ବାହାରକୁ ଆସିବା ପାଇଁ ଦିଅନ୍ତୁ ନାହିଁ। ଏମିତି ବହୁତ ନଜିର ରହିଛି ବର୍ତ୍ତମାନ ସମୟରେ। ସେ ବିଷୟରେ କିଛି କଳାକାର ବନ୍ଧୁ ଆମକୁ ଟେଲିଫୋନ ମାଧ୍ୟମରେ କଥାବାର୍ତ୍ତା କରିଛନ୍ତି, ନିଜର ଅନ୍ତର୍ଦାହ ପ୍ରକାଶ କରିଛନ୍ତି, ପରୋକ୍ଷରେ ଧମକ ମଧ୍ୟ ଦେଇଛନ୍ତି ଯେ ଆମ ଯାତ୍ରା କଳାକାରମାନଙ୍କ ବିରୁଦ୍ଧରେ ଆପଣ ଲେଖୁଛନ୍ତି କାହିଁ? କ'ଣ ବିରୁଦ୍ଧରେ ଲେଖିଲେ? କ'ଣ ବିରୁଦ୍ଧରେ ଲେଖିଲେ? ନିକଟ ଅତୀତରେ ମୁଁ ନାମ ନେଉନାହିଁ, ଗୋଟେ ଅନୁଷ୍ଠାନର ତାଙ୍କର ଯିଏ ଡ୍ୟାନ୍ସ ପିଲା, ସିଏ ଆସି ମିଡ଼ିଆ ଆଗରେ କହିଲେ ମୋତେ ପରିଚାଳକଙ୍କ ବିରୁଦ୍ଧରେ ଅଭିଯୋଗ କଲେ। ତାଙ୍କୁ କିଏ କହିଥିଲା ଅଭିଯୋଗ କରିବା ପାଇଁ, ମିଡ଼ିଆ ସାମ୍ନାକୁ ଆସିବା ପାଇଁ? ଆମେ ଡାକିଥିଲୁ? ମିଡ଼ିଆ ବନ୍ଧୁମାନେ ତାଙ୍କୁ ଡାକିଥିଲେ? ସେମାନେ ଆସିବେ। ତେଣୁ ପ୍ରତ୍ୟେକ କଳାକାର ବନ୍ଧୁମାନେ ଆଉ ପ୍ରଯୋଜକ ସେମାନଙ୍କର ଘର କଳି ଘର ଭିତରେ ମେଣ୍ଟାନ୍ତୁ, ବାହାରକୁ ଆସିବା ପାଇଁ ଦିଅନ୍ତୁ ନାହିଁ। ଘର କରିଥିଲେ ସମସ୍ତଙ୍କ ଘରେ କିଛି ନା କିଛି ସମସ୍ୟା ରହିଛି। ଯାତ୍ରା ଅନୁଷ୍ଠାନ ହଉ କି ପରିବାର ହଉ କି ସରକାରୀ କାର୍ଯ୍ୟାଳୟ ହଉ, ଯେକୌଣସି ସମସ୍ତଙ୍କର ସମସ୍ୟା ରହିଛି। ସମସ୍ୟାଟା ସେ ଦିଗରେ ସମାଧାନ କରାଯାଉ। ଆଉ ମିଡ଼ିଆକୁ ଆଗକୁ ଆସିଲେ ନିଶ୍ଚିତ ଭାବରେ ତାହା ପରିସ୍ଫୁଟନ ହେବ, ପ୍ରଚାର ପ୍ରସାର ହେବ। ତେଣୁ ତା ପାଇଁ ଏତେ ଅନ୍ତର୍ଦାହ କାହିଁକି? କାହିଁକି ଜଣଙ୍କୁ ଦୋଷାରୋପ କରିବା, ଇଏ କରିବା? ତେଣୁ ଏ ଦିଗରୁ ଆମର ଯେ ଯେଉଁ ବନ୍ଧୁମାନେ ଯେ କିଛି ମାନେ ଉତ୍କ୍ଷିପ୍ତ ହୋଇ ଏମିତି ହେଉଛନ୍ତି, ସେମାନେ ଟିକେ ଏ ଦିଗରେ ଚିନ୍ତା କରିବା ଦରକାର ଯେ କ'ଣ ପାଇଁ ଏମିତି ହେଉଛି। ଯେ ଖାଲି କାହାକୁ ଦୋଷାରୋପ କରିଦେଲେ ହେବ ନାହିଁ। ଆଗେ ନିଜ ଦୋଷଟା ଦେଖନ୍ତୁ, ନିଜ ଘର କଥା ବାହାରକୁ ଆସୁଛି କାହିଁକି? ଆଉ ନାଟ୍ୟକାର ନିର୍ଦ୍ଦେଶକ, ବର୍ତ୍ତମାନ କପିର ଯୁଗ ଚାଲିଛି ବୋଲି ବହୁ ଯାତ୍ରା ଦର୍ଶକ ଅଭିଯୋଗ କରନ୍ତି। ସେଦିଗ ପ୍ରତି ଦୃଷ୍ଟି ଦିଅନ୍ତୁ। ଯାତ୍ରା ପ୍ରଯୋଜକ, ନାଟ୍ୟକାର, ନିର୍ଦ୍ଦେଶକ, କପି ଜିନିଷ ଆମକୁ ଦେଖିବା ପାଇଁ ଦିଅନ୍ତୁ ନାହିଁ। ନିଜସ୍ୱ ଚିନ୍ତାଧାରା, ଆମର କଳା ସଂସ୍କୃତି, ଏହାକୁ ନେଇ ନାଟକ ପ୍ରସ୍ତୁତ କରନ୍ତୁ, ଯାହାକି ଦର୍ଶକମାନଙ୍କ ମନକୁ ଛୁଇଁ ପାରିବ। ଅଶ୍ଳୀଳତା ଠାରୁ ଟିକେ ଦୂରେଇ ରୁହନ୍ତୁ। ତେଣୁ ନାଟ୍ୟକାର ନିର୍ଦ୍ଦେଶକମାନେ ଏ ଦିଗ ପ୍ରତି ଦୃଷ୍ଟି ଦିଅନ୍ତୁ। ନଚେତ୍ ବର୍ତ୍ତମାନ ଦେଖନ୍ତୁ, ଯାହାକି ଓଡ଼ିଆ ଚଳଚ୍ଚିତ୍ର, ତାର ଅବସ୍ଥା ଆଜି କ'ଣ ହେଇଛି। ଯେଉଁଠି ଓଡ଼ିଶାରେ ଶହ ଶହ ପ୍ରେକ୍ଷାଳୟ ଥିଲା, ଦର୍ଶକମାନେ କଳା ବଜାରରେ ଟିକେଟ୍ କରି ଓଡ଼ିଆ ଫିଲ୍ମ ଦେଖୁଥିଲେ, ଆଜି ହଲ୍ ତ ଚାଲିଗଲାଣି, ସେଠି କୁଆ ଉଡ଼ୁଛି। ସେଇ ଅବସ୍ଥା ଯାତ୍ରା ଇଣ୍ଡଷ୍ଟ୍ରିରେ ନ ହଉ। କାରଣ ଯାତ୍ରା ପାଇଁ ବହୁ କଳାକାର ଦାନା ପାଉଛନ୍ତି, ଟେକ୍ନିସିଆନ୍ ଦାନା ପାଉଛନ୍ତି, ପ୍ରଯୋଜକଙ୍କର ତା ମଧ୍ୟ ଏକ ବ୍ୟବସାୟିକ ବେପାର। ତେଣୁ ସମସ୍ତେ ଏ ଦିଗରେ ସଚେତନ ହେବା ଦରକାର। କିଛି ବନ୍ଧୁ ଆମକୁ, କଳାକାର ବନ୍ଧୁ ପ୍ରଶ୍ନ କଲେ ଯେ ଏ ବିଷୟରେ କହିବା ପାଇଁ ଆପଣ କିଏ? ଆରେ, ଆପଣମାନେ ଆମକୁ ପ୍ରଶ୍ନ କରିବେ, ଆପଣ କିଏ? ମୁଁ ମୋ ଚ୍ୟାନେଲରେ କ'ଣ କହିବି ନ କହିବି ସେ ବିଷୟରେ ମୋତେ ପରାମର୍ଶ ପାଇଁ ଆପଣ କିଏ? ଆପଣ ମତାମତ ଦେଇପାରିବେ, ପରାମର୍ଶ ଦେଇପାରିବେ। ସେ ପରାମର୍ଶକୁ ଆମେ ତ ସ୍ୱାଗତ କରୁଛୁ, ଆପଣଙ୍କ ପରାମର୍ଶ ମତାମତକୁ। କିନ୍ତୁ ଯେ ଆପଣ ଆମକୁ ଯେ ପଚାରିବେ ଯେ ଆପଣ କିଏ ଯାତ୍ରା ବିଷୟରେ କହିବା ପାଇଁ, ଆମେ କିଏ ସେଟା ଆପଣ ଭଲ ଭାବେ ଜାଣିଥିବେ।
ଯେଉଁ କଳାକାର ବନ୍ଧୁମାନେ ଆଗକୁ ଆସୁଛନ୍ତି, ସେମାନଙ୍କର ଯାତ୍ରାର ସ୍ଥିତି କ'ଣ ତାହା ସମସ୍ତ, ମୁଁ ନାମ ପ୍ରକାଶ କରୁନାହିଁ, ସେମାନଙ୍କର ସ୍ଥିତି କ'ଣ, ଯାତ୍ରାରେ ସେମାନେ କେତେ ନମ୍ବର କଳାକାର, ତାହା ସେମାନେ ନିଜକୁ ନିଜେ ଜାଣିଥିବେ। ଏ ହେଲା ଆଜିର ଆଲୋଚ୍ୟ ବିଷୟ। ଯଦି ଆପଣମାନଙ୍କୁ ଏ ଆଲୋଚନା ଭଲ ଲାଗିଥାଏ କିମ୍ବା ଏଥିରେ କିଛି ଦୋଷ ତ୍ରୁଟି ରହିଥାଏ ଯେ, ତେଣୁ ସେ ବିଷୟରେ ଆପଣ ଆପଣମାନଙ୍କର ସୁଚିନ୍ତିତ ମତାମତ ନିଶ୍ଚିତ ଭାବରେ ଆମ ଚ୍ୟାନେଲ ମାଧ୍ୟମରେ ଜଣାଇବେ, ବ୍ୟକ୍ତିଗତ ଫୋନ୍ ଯୋଗେ ନୁହେଁ। ଯଦି ଆପଣଙ୍କର କିଛି ଅଭିଯୋଗ ଅଛି, ମତାମତ ଅଛି, ଆପଣ ଆମ ଚ୍ୟାନେଲ ମାଧ୍ୟମରେ କମେଣ୍ଟ ବକ୍ସରେ ଜଣାନ୍ତୁ, ଯାହା ସମସ୍ତ ଦର୍ଶକମାନେ ଜାଣିପାରିବେ, ସେମାନେ ମଧ୍ୟ ତାପରେ କିଛିଟା ମନ୍ତବ୍ୟ ଦେଇପାରିବେ। ତେଣୁ ଯଦି ଆମର ଏ ଆଜିର ଆଲୋଚନା ଆପଣମାନଙ୍କୁ କାହାକୁ ଖରାପ ଲାଗିଥାଏ, କାହାକୁ ଭଲ ଲାଗିଥାଏ, ସେ ବିଷୟରେ ଆପଣଙ୍କର ସୁଚିନ୍ତିତ ମତାମତ, ନିଜସ୍ୱ ମତାମତ ଆମ କମେଣ୍ଟ ବକ୍ସ ମାଧ୍ୟମରେ ଜଣାଇବା ପାଇଁ ଆପଣଙ୍କୁ ଅନୁରୋଧ। ଆଜି ସନ୍ଧ୍ୟାର ଆଲୋଚନା ଏତିକି। ପୁଣି କିଛି ନୂଆ କଥା ନେଇ ଆଉ କିଛି ଆମେ ଆଲୋଚନା କରିବା ଆସନ୍ତା ଗୁରୁବାର ସନ୍ଧ୍ୟାରେ। ବର୍ତ୍ତମାନ ପାଇଁ ବିଦାୟ ଦିଅନ୍ତୁ। ଜୟ ଜଗନ୍ନାଥ, ଜୟ କଳା, ନମସ୍କାର।